ତେଜିଲା ସାର ରାଜନୀତି। ରାଜ୍ୟରେ ସାର ଅଭାବ ନାହିଁ, କେଉଁଠି ଅସୁବିଧା ପାଇଁ ପହଞ୍ଚି ନଥାଇପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ରକୁ ନବୀନଙ୍କ ଚିଠିର ଜବାବରେ କହିଲେ, ସେ କେବଳ ଚିଠି ଲେଖି ଜାଣନ୍ତି। କେନ୍ଦ୍ରାପଡ଼ା ରାଜନଗର ଗୁପ୍ତିଘାଟରେ ବନ୍ଧୁକ ସହ ସନ୍ଦିଗ୍ଧ ଯୁବକ ଅଟକ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖି କାବୁ କଲେ ସ୍ଥାନୀୟ ଲୋକ। ଯୁବକ ଜଣଙ୍କ ବଙ୍ଗଳାରେ କଥା ହେଉଛନ୍ତି, ଜଣାପଡ଼ିନି ପରିଚୟ। ଜଗନ୍ନାଥଙ୍କ ସେବା ପୂଜା ନାଁରେ ପୁଣି ସାଇବର ଠକେଇ ଉଦ୍ୟମ। ଅନଲାଇନରେ ମହାପ୍ରଭୁଙ୍କ ପୂଜା ପାଇଁ ୱେବସାଇଟ୍ ଖୋଲି ଅଲଗା ଅଲଗା ଦର ବିଜ୍ଞାପନରେ ଉଲ୍ଲେଖ। ଭାଇରାଲ ହେଲା ଫେକ୍ ୱେବସାଇଟ୍। ଏସ୍ପି କହିଲେ ପଦକ୍ଷେପ ନେବୁ। ପୁରୀରେ ଧଳା ଜହର ବ୍ୟବସାୟର ପର୍ଦ୍ଦାଫାଶ। 3 ଜଣ ବ୍ରାଉନସୁଗାର ବେପାରୀଙ୍କୁ ବାନ୍ଧିଲା ଚନ୍ଦନପୁର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 157 ଗ୍ରାମ ବ୍ରାଉନସୁଗାର ଜବତ। ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ଶୌଚାଳୟରୁ ମୃତଦେହ ଉଦ୍ଧାର। ସଫେଇ ବେଳେ ପୁରୁଷୋତ୍ତମ ଏକ୍ସପ୍ରେସରୁ ମିଳିଲା ଯୁବକଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଜିଆର୍ପିର ଛାନଭିନ୍। କାଳ ସାଜିଲା ପାଣି ସହ ଖେଳ। ପାଲଲହଡ଼ା ନିକଟ ଗର୍ଜନଖୋଳ ଜଳପ୍ରପାତରେ ଗାଧୋଇବା ବେଳେ ଭାସିଗଲେ ଯୁବକ। କେନ୍ଦୁଝର ବାଂଶପାଳର 3 ଜଣ ସାଙ୍ଗ ବୁଲିବାକୁ ଯାଇ ଗାଧୋଉଥିବା ବେଳେ ଅଘଟଣ, ଜଣେ ନିଖୋଜ। ବୁଲେଟ୍ ଟ୍ରେନ୍ରେ ପିଏମ୍ ମୋଦି ଟୋକିଓରୁ ସେନ୍ଦାଇ ଗଲେ, ସାଙ୍ଗରେ ଥିଲେ ଜାପାନ ପିଏମ୍। ଗତକାଲି ଟୋକିଓରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। 10 ବର୍ଷରେ ଭାରତରେ ଜାପାନ 68 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବା ନେଇ ନିଷ୍ପତ୍ତି।